ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍‌କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏତେ ବର୍ଷା ସକାଳୁ ହେଲାଣି। ବର୍ଷା ସକାଳୁ ଆମେ ବସ୍ରେ ଯିବା ପାଇଁ ଚେଷ୍ଟା କରୁଛୁ। ବସ୍ରେ ଯାଇ ବସିଗଲୁଣି ଆଉ ବସ୍ରେ ବସିକି ଆମେ ଯାଉଛୁ। ଆମ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ, ବର୍ଷା ପୁରା ଫୁଲ୍ ଲାଗି ରହିଛି। ରାସ୍ତା ଦେଖନ୍ତୁ ଆଉ ଆଗ ଭିଉକୁ ଦେଖନ୍ତୁ, କେତେ ଜୋର ବର୍ଷା। କାନ୍ଥ ସବୁ ବର୍ଷା ଭିତରେ ଆମେ ବସ୍ରେ ବସିକି ଯାଉଛୁ। ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କେମିତି ଯାଉଛୁ।
ବର୍ଷା ପାଗରେ ଆସିକି ଦେଖନ୍ତୁ, ବାଲେଶ୍ୱର ପହଞ୍ଚି ଯାଇଛେ। ଜାଣିପାରୁଥିବେ, ବାଲେଶ୍ୱର ମନ୍ଦିର ପହଞ୍ଚିଗଲେଣି। ତ ରାମ ମନ୍ଦିରକୁ କିଛି ପ୍ରସାଦ ନେବା ପାଇଁ ଗଲେ। ରାମ ମନ୍ଦିରର ପ୍ରସାଦ ଆଣିଲେ। ରାମ ମନ୍ଦିର ପ୍ରସାଦ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତେଣୁ ଆମେ ଭାବିଲେ କିଛି ପ୍ରସାଦ ନେଇଯିବା। ତେଣୁ ଆମେ ରାମ ମନ୍ଦିରରୁ କିଛି ପ୍ରସାଦ ନେଇକି ପୁଣି ଆମେ ଯାଉଛେ କ୍ୱାର୍ଟରକୁ। ଆପଣ ଜାଣିପାରୁଥିବେ ଆମେ କେଉଁଠିକି ଯାଉଛେ। ଆମେ ଯାଉଛେ ଭୀମପୁରା ପୁଅର କ୍ୱାର୍ଟର। ତେଣୁ ଆମେ ବର୍ତ୍ତମାନ କ୍ୱାର୍ଟର ପାଖାପାଖି ପହଞ୍ଚିଗଲାଣି। ବର୍ଷା ତ ତା ଲାଗି ରହିଛି, ପ୍ରବଳ ବର୍ଷା ଦେଖୁନାହାନ୍ତି। ଆଉ ବାଲେଶ୍ୱର ଭିଉ ଦେଖନ୍ତୁ, ବାଲେଶ୍ୱର ପୁରା ପାଣି ଭର୍ତ୍ତି, ଗାଡ଼ି ପାଣି ଉପରେ ଚାଲିଛି। ତେଣୁ ଆମେ ଗାଡ଼ିରେ ବସିକି ପାଣିର ଉପଭୋଗ କରୁଛେ, ମାନେ ପାଣି ପୁରା ପାଣି ଉପରେ ଗାଡ଼ି ଚାଲୁଛି। ତ ସମସ୍ତେ ଆମେ ଯାଇକି ପହଞ୍ଚିଗଲେ। ଦେଖନ୍ତୁ, ପହଞ୍ଚି ଯାଇକି ଆମେ ପ୍ରାୟ ପାଖାପାଖି ଅଳ୍ପ ବାଟ ଅଛି ପହଞ୍ଚିଯିବାର। ତେଣୁ ସମସ୍ତେ ଆମେ ବସିଛେ। ଆଉ ବର୍ଷା ତ ଲାଗି ରହିଛି, ବର୍ଷା ପ୍ରବଳ ବର୍ଷା, ଏତେ ବର୍ଷା ଯେ ମୁଁ କେବେ ବି ଦେଖିନଥିଲି। ତାର ଆସିଲା ପାଖରୁ ଆମେ ବର୍ଷା ବର୍ଷା ବର୍ଷା। ତେଣୁ ଆମେ କିଛି ପ୍ରସାଦ ନେଇଗଲୁ। ଆମେ କହିଲେ ପ୍ରସାଦ କିଛି ନେଇଯିବା, କାହିଁକିନା ପ୍ରସାଦ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କାହାକୁ ପ୍ରସାଦ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ରାମ ମନ୍ଦିର ପ୍ରସାଦ ଯିଏ ନ ଖାଇଛି, ସେ ଜାଣିପାରିବନି ତାର ଟେଷ୍ଟ କେତେ ବହୁତ ସୁନ୍ଦର ତାର ଟେଷ୍ଟ ରାମ ମନ୍ଦିର ପ୍ରସାଦ। ତେଣୁ ଆମେ ସମସ୍ତେ ପ୍ରସାଦ ନେଇକି ଚାଲିଲୁ ଗାଡ଼ି ଧରିକି ପୁଣି କ୍ୱାର୍ଟରକୁ। ଆଉ କ୍ୱାର୍ଟର ପହଞ୍ଚିବା ପାଖାପାଖି ହେଇଗଲେଣି। ଦେଖନ୍ତୁ, ଆମେ ଯାଇକି କ୍ୱାର୍ଟରରେ ପହଞ୍ଚିଗଲେ ସମସ୍ତେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।